ଲଗାତାର 60,000 ଉପରେ ରହୁଥିବା କରୋନା ସଂକ୍ରମଣରେ 2 ଦିନ ଧରି ହ୍ରାସ। ଗତ 24 ଘଣ୍ଟାରେ 53,480 ନୂଆ ମାମଲା ଚିହ୍ନଟ ହେଲେ ବଢ଼ିଲା ମୃତ୍ୟୁ ସଂଖ୍ୟା। ଗୋଟିଏ ଦିନରେ 354 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଆଜି ଛତିଶଗଡ଼ ସହ କରୋନା ସ୍ଥିତି ନେଇ ଆଲୋଚନା କରିବ ଓଡ଼ିଶା। ପଡ଼ୋଶୀ ରାଜ୍ୟରେ ବଢ଼ୁଥିବା ସଂକ୍ରମଣ ଯୋଗୁଁ ସୀମାନ୍ତ ଜିଲ୍ଲାରେ ବଢ଼ୁଛି ସମସ୍ୟା। ଚିନ୍ତା ବଢ଼ାଉଛି ନୂଆପଡ଼ା, ବରଗଡ଼ ଓ ସୁନ୍ଦରଗଡ଼। ସାରା ରାଜ୍ୟକୁ କଲବଲ କରୁଛି ଖରା। ରାତି ପାହୁ ପାହୁ ବଢୁଛି ତାତି। ଉତ୍ତରରୁ ପଶ୍ଚିମ ସବୁଠି ଜାରି ରହିଛି ଗ୍ରୀଷ୍ମ ଲହରୀ। ଉପକୂଳ ଓଡ଼ିଶାରେ ବି ଅନୁଭୂତ ହେଉଛି ଖରା। ଆଜିଠୁ 3 ଦିନ ଯାଏଁ ପ୍ରବଳ ଗ୍ରୀଷ୍ମ ପ୍ରବାହ ସମ୍ଭାବନା। ପରୀ ହତ୍ୟା ମାମଲାର ସିବିଆଇ ତଦନ୍ତକୁ କ୍ରାଇମବ୍ରାଞ୍ଚର ବିରୋଧ। ସୁପ୍ରିମକୋର୍ଟରେ 94 ପୃଷ୍ଠାର ସତ୍ୟପାଠ ଦାଖଲ। ହାଇକୋର୍ଟଙ୍କ ନିରୀକ୍ଷଣରେ ଏସ୍ଆଇଟି ତଦନ୍ତ କରିଥିବାରୁ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ଯାଞ୍ଚ ଅନାବଶ୍ୟକ କହିଲା କ୍ରାଇମବ୍ରାଞ୍ଚ ପୋଲିସ। ରାଜ୍ୟର 10 ବର୍ଷରେ ମରିଛନ୍ତି 843 ହାତୀ। ବିଧାନସଭାରେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ପ୍ରଶ୍ନର ଉତ୍ତର ରଖିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ ଆରୁଖ। କହିଲେ, ହାତୀ କରିଡର ପୁନରୁଦ୍ଧାର ପାଇଁ ଖର୍ଚ୍ଚ ହୋଇଛି 10 କୋଟି 70 ଲକ୍ଷ ଟଙ୍କା। ରାଜଧାନୀରେ ଅଛି ପ୍ରାୟ 490 ବେଆଇନ ଆପାର୍ଟମେଣ୍ଟ। ନଗର ଉନ୍ନୟନ ମନ୍ତ୍ରୀ କହିଲେ, 200 କୋଠା ଭାଙ୍ଗିବାକୁ ଦିଆଯାଇଛି ନିର୍ଦ୍ଦେଶ। ଭୁବନେଶ୍ୱରରେ କେତେ ବେଆଇନ ଆପାର୍ଟମେଣ୍ଟ ଅଛି ବୋଲି ବିଧାନସଭାରେ ପ୍ରଶ୍ନ କରିଥିଲେ କଂଗ୍ରେସ ବିଧାୟକ। ଓଡ଼ିଶା ଅବହେଳାର ଫାଇଦା ଉଠାଉଛି ପଡ଼ିଶା। ସର୍ବନିମ୍ନ ମୌଳିକ ସୁବିଧାରୁ ବଞ୍ଚିତ ଅଭିଯୋଗ କରି ଆନ୍ଧ୍ରରେ ମିଶିବାକୁ ଚେତାବନୀ ଦେଲେ ରାୟଗଡ଼ା ଜିଲ୍ଲାର ସୀମାନ୍ତବର୍ତ୍ତୀ ଗ୍ରାମବାସୀ। ସେପଟେ ସୀମାରେ ଓଡ଼ିଶା କରିଥିବା ଫଳକକୁ ବାରମ୍ବାର ଭାଙ୍ଗି ଦେଉଛି କିଏ?